ଓଡ଼ିଶା ପୋଲିସ କନେଷ୍ଟବଳ ବା କୋଭିଡ ଯୋଦ୍ଧା ବାଲି କହ୍ନରଙ୍କ ମଙ୍ଗଳବାର ଦିନ କୋଭିଡ-19ରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ 54 ବର୍ଷ ହୋଇଥିଲା। ସେ ଜଣେ ଉତ୍ତମ ନାଗରିକ, ଶାନ୍ତ ଓ ସରଳ ପରିଚିତ ବ୍ୟକ୍ତି ଭାବେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିଲେ। ତାଙ୍କର ଘର ବୌଦ୍ଧ ଜିଲ୍ଲା ଗମ୍ଭୀରପଡ଼ା ଗ୍ରାମର। ସେ 1986 ମସିହାରେ କନ୍ଧମାଳ ଓଡ଼ିଶା ପୋଲିସ କନେଷ୍ଟବଳ ଭାବେ କାର୍ଯ୍ୟରେ ଯୋଗଦାନ କରିଥିଲେ। ବାଳି କହ୍ନରଙ୍କ ମୃତ୍ୟୁ ଖବର ଶୋକାକୁଳ ହୋଇଯାଇଛି। ବୁଧବାର ଦିନ ବାଳି କହ୍ନର ମୃତ୍ୟୁକୁ ବାଲିଗୁଡ଼ା ଥାନା ପରିସରରେ ରଖି ପୋଲିସ ଆରକ୍ଷୀ ଅଧୀକ୍ଷକ ଭିନୀତ ଅଗ୍ରୱାଲ, ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଓ ମୃତ୍ୟୁ ପରିବାର ବର୍ଗମାନେ ସହିତ ଫୁଲତୋଡ଼ା ଦେଇ ଶେଷକୃତ୍ୟ ଦର୍ଶନ କରିଥିଲେ। ଏହି ଶେଷକୃତ୍ୟ ସମୟରେ ବାଲିଗୁଡ଼ାର ପୋଲିସ ଅଧିକାରୀ ଓ ପରିବାର ଲୋକେ ଶେଷ ଦର୍ଶନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।